ଆଖି ଝଲସା ଭବ୍ୟ ବିଶାଳ ମଞ୍ଚ, ବଲିଉଡ ଓଲିଉଡ ସେଲିବ୍ରିଟିଙ୍କ ମହାମିଳନ। କେଉଁଦିନ ଅରମାନ ମଲ୍ଲିକ, ମିକା, ଅମିତ କୁମାର ଓ ଶାନଙ୍କ ଭଳି ବଲିଉଡ ସିଙ୍ଗରଙ୍କ ଶାନଦାର ଶୋ ତ ପୁଣି କେଉଁ ସନ୍ଧ୍ୟାରେ ସୁପ୍ରତିଷ୍ଠିତ ହାସ୍ୟ କଳାକାର ସୁଦେଶ ଓ କ୍ରିଷ୍ଣାଙ୍କ ଜବରଦସ୍ତ କମେଡି ତଡ଼କା।
ଜଗନ୍ନାଥ ମହାରାଜ କି।
ଦେଶୀ ବିଦେଶୀ ଡ୍ୟାନ୍ସ ଧମାକା ସାଙ୍ଗକୁ ରଙ୍ଗାରଙ୍ଗ ମନୋରଞ୍ଜନର ଫୁଆରା। ଯାଜପୁର ବାଳାଶ୍ରମ ପଡ଼ିଆରେ ଚାଲିଥିବା ପୌରପାଳିକାର 150 ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ସବୁ ସଞ୍ଜ ନେଇ ଆସୁଛି ଏମିତି ରଙ୍ଗୀନ ଅନ୍ଦାଜ। ପୌରବାସୀଙ୍କ ପାଇଁ ଜମାଣିଆ ଏଣ୍ଟରଟେନମେଣ୍ଟ ପ୍ୟାକ୍।
ବଲିଉଡରୁ, ଆମ ଅଲିଉଡରୁ କଳାକାର ମାନେ ଆସୁଛନ୍ତି, ସିଙ୍ଗର ମାନେ ଆସୁଛନ୍ତି। ବହୁତ ଭଲ ଭଲ ପ୍ରୋଗ୍ରାମ ହଉଛି, ଭଲ ଲାଗୁଛି। ଆମେ ମାନେ ସବୁ ଇଣ୍ଟରେଷ୍ଟିଂ ବହୁତ ଦେଖିବା ପାଇଁ।
ଆମେ ବହୁତ ଖୁସି ଅଛୁ କି ଆମେ ତାଙ୍କୁ ପୁରା ପାଖରେ ଦେଖୁଛୁ, ତାଙ୍କର ମଧୁର ମଧୁର ସ୍ୱର ପାଉଛୁ, ବହୁତ ଖୁସି ଲାଗୁଛି।
ଗତ 24 ତାରିଖରେ ଉଦ୍ଘାଟନ ପରଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଅର୍ଥାତ୍ 9 ଦିନ ଧରି ଉତ୍ସବର ଏ ମେଗା ଆୟୋଜନ। ପ୍ରତି ସନ୍ଧ୍ୟାରେ ସ୍ଥାନୀୟ ନେତାଙ୍କ ସହ ମନ୍ତ୍ରୀ, ବିଧାୟକଙ୍କ ଗହଳି। ହେଲେ 150 ବର୍ଷ ପୂର୍ତ୍ତି ଆଗରୁ ଯାଜପୁର ପୌରପାଳିକାର ଏହି ଉତ୍ସବର ଆୟୋଜନକୁ ନେଇ ପୂର୍ବରୁ ସମାଲୋଚନା କରୁଥିବା ବିରୋଧୀ ଏବେ ଏତେ ବଡ଼ ଏ ବ୍ୟୟବହୁଳ ଆୟୋଜନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଖାସ୍ କିଛି ସ୍ଥାନୀୟ ନେତାଙ୍କ ପତିଆରା ବୃଦ୍ଧି ପାଇଁ ଏ ଉତ୍ସବ ନୁହେଁ ତ ବୋଲି ପ୍ରଶ୍ନ କରିଛନ୍ତି, ଯାହାର ପ୍ରତିକ୍ରିୟା ରଖିଛି ବିଜେଡି।
ନାଇଁ, 150 ବର୍ଷ ତ ହେଇନି। ବିଜେଡି ଦଳର ଯିଏ ଅଛନ୍ତି ସେ ଜିଲ୍ଲାରେ ବା ସେ ଟାଉନରେ ନିଜର ପ୍ରତିଷ୍ଠା ପାଇଁ ଗୋଟେ ଫଙ୍କସନ୍ କରୁଥିବେ ଆଉ କ'ଣ। ସରକାରୀ ପଇସାରେ, ଅନ୍ୟାନ୍ୟ ପଇସାରେ ଯିଏ ଯେଉଁ ସ୍ଥାନରେ ଅଛନ୍ତି ତାଙ୍କ ସ୍ଥିତି କେମିତି ବଜେଇ ରହିବ ସେଥିପାଇଁ ଇଏ ଗୋଟେ ଉଦ୍ୟମ ଆଉ କ'ଣ। ସେଥିରେ ସାଧାରଣ ଲୋକଙ୍କର କାହାର କିଛି ସେ ଟାଉନର କିଛି ଉନ୍ନତି ହେଇଯିବନି, ଆଉ କିଛି ହେବନି।
ସାଧାରଣ ଜନତାଙ୍କର ଏ ପଇସାର ବର୍ବାଦ କରି ସେହି ଯେଉଁ ବିକାଶ ସାଧାରଣ ଲୋକ ଚାହାନ୍ତି ସେ ବିକାଶକୁ ଇଏ ଗୋଟେ ଢାଙ୍କୁଣୀ ଘୋଡ଼େଇବା ପାଇଁ ଏଭଳି ଉତ୍ସବ ଚାଲିଛି। ଲଗାତାର ଭାବରେ ସପ୍ତାହ ଧରି କାର୍ଯ୍ୟକ୍ରମ ଚାଲିଛି। ଏ ନେତାଙ୍କ ପତିଆରା ହେବ ନିଶ୍ଚିତ।
ଯେଉଁଠି ଏଭଳି ଭାବରେ କେଉଁଠି ଶତବାର୍ଷିକୀ ହେଉ, କେଉଁଠି 150 ବର୍ଷ ପୂର୍ତ୍ତି ହେଉ, ସିଲଭର ଜୁବଲି ହେଉ, ଗୋଲ୍ଡେନ୍ ଜୁବଲି ହେଉ, ଏଇଭଳି କାର୍ଯ୍ୟକ୍ରମ ହୁଏ। ନୂଆ କଥା ନୁହେଁ, ଯାଜପୁରରେ ଅଭିନବ ଭାବରେ କାର୍ଯ୍ୟକ୍ରମ ହେଉଛି। ବିରୋଧୀ ଯେଉଁମାନେ ଅଭିଯୋଗ କରୁଛନ୍ତି ସେ ବୋଧେ ଲୋକଙ୍କର ଯାହା ମାନସିକତା ତାକୁ ଠିକ୍ ଭାବରେ ଷ୍ଟଡି କରିନାହାନ୍ତି। ଲୋକଙ୍କ ମାନସିକତା ହେଲା ଆମେ କେବଳ ଖାଲି ସଭା ସମିତି ହେଉନି, ସାଂସ୍କୃତିକ କାର୍ଯ୍ୟକ୍ରମ ସେଇଥିପାଇଁ ଆସୁଛନ୍ତି।
ଆସନ୍ତାକାଲି ଉତ୍ସବର ଶେଷ ଦିନରେ ବଲିଉଡ ସିଙ୍ଗର ସୋନୁ ନିଗମ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।